ନମସ୍କାର ଫ୍ରେଣ୍ଡ, ମାଇସେଲ୍ଫ ସୌଭାଗିନୀ ରାଉତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is ପାୱାରରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ଏଇଟା ମୋର ଗୋଟେ ନୂଆ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟେ। ସେମିତି କିଛି ସୋର୍ସେସ୍ ନାହିଁ ଯେଉଁଥିରେ କି ମୁଁ ରିଙ୍ଗ ଲାଇଟ୍, କ୍ୟାମେରା ବଗେରା ବଗେରା କିଛି ସେମିତି ନାହିଁ ଯେଉଁଥିରେ କି ମୁଁ ଆପଣଙ୍କୁ ଭଲସେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ଜଷ୍ଟ ଏଇଟା ମୋର ଫାଷ୍ଟ ଷ୍ଟେପ୍। ଯେଉଁମାନେ ବି ପ୍ରାଇଭେଟ୍ ମାନେ କୋଚିଂ ଇନଷ୍ଟିଟ୍ୟୁସନରେ କୋଚିଂ ହେଇପାରୁନାହାନ୍ତି, କିଛିଟା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପିଲା ଥିବେ, ତ ତାଙ୍କ ପାଇଁ ମୁଁ ଇଂଲିଶ ଆଉ ଓଡ଼ିଆ ଖାସ୍ କରି ମେନ୍ ଏବେ ଟିକେ ଆପଣଙ୍କୁ ଯାହା ଜାଣିଛି ସେ ବିଷୟରେ ଟିକେ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ବି ଏଥିରେ ଆପଣ କିଛି ବୁଝିପାରୁନାହାନ୍ତି କିମ୍ବା କେଉଁଠି ମୁଁ ଭୁଲ କରୁଛି, ସେଇଟା ଆପଣଙ୍କୁ କମେଣ୍ଟ କରି କହିବେ। ଏତିକି ମୋର ଆପଣଙ୍କୁ ଅନୁରୋଧ। ଆଉ ଏମିତିକି ନୁହଁ ମୁଁ କହିଦେଉଛି ମାନେ ସେଇଟା ମାନେ ଠିକ୍ ହେଇଥିବ। ଏମିତି ବି ହେଇପାରେ ଆପଣମାନେ କିଛି ଜାଣିଥିବେ ମୋଠୁ ଅଧିକ। ସେମିତି ବି କେହି ଆମେ ଅଧିକ କିଛି ଜାଣିନେ ଆଜ୍ଞା। ଆପଣମାନେ ଜାଣିପାରନ୍ତି, ଯିଏ ପଢ଼ାଏ ସିଏ ଜାଣିନଥାଏ, ଯିଏ ଶୁଣେ ସିଏ ହିଁ ଜାଣିଥାଏ। ତ ଆପଣମାନେ କହିବେ କେଉଁଥିରେ ମୋର ଦୋଷ ତ୍ରୁଟି ରହିଯାଇଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 12, ମାନେ +2 ସେକେଣ୍ଡ ଇୟର୍ର MIL। MIL ମାନେ ମଦର ଇଣ୍ଡିଆନ୍ ଲାଙ୍ଗୁଏଜ୍। MILରେ ଆପଣ ଜାଣିଥିବେ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ଏମିତି ଓଡ଼ିଆ, ଅପସନାଲ୍ ଓଡ଼ିଆ, ସରି, ଅପସନାଲ୍ ଏଇଟା ଭୁଲରେ କହିଦେଲି, ଅଲ୍ଟରନେଟିଭ୍ ଇଂଲିଶ, ଏମିତି ବହୁତ କିଛି ସବଜେକ୍ଟସ୍ ଅଛି। ଯିଏ ଯେଉଁଥିରେ କମ୍ଫର୍ଟେବୁଲ୍ ସେ ସେଇ ସବଜେକ୍ଟ ଚୁଜ୍ କରିଥାଏ। ତ ଯେଉଁ ପିଲାମାନେ ଓଡ଼ିଆ ଚୁଜ୍ କରିଛନ୍ତି, ସେଇମାନେ ଏଇ ଭିଡ଼ିଓଟା ଦେଖିବେ ଏବଂ କେଉଁଠି ମୋର ଭୁଲ ରହିଲା, କେଉଁଠି ଆପଣ ବୁଝିପାରୁନାହାନ୍ତି, ସେଇଟା ଆପଣ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ସାହିତ୍ୟ ଜ୍ୟୋତି ବହିର, ଯେଉଁଟା ଆମେ CHSEର, ମାନେ ଯେଉଁଟା ଆମ CHSEର ପୁରା ମେନ୍, ପୁରା CHSE ଯେଉଁଟା ପ୍ରିଫର୍ କରେ ଯେଉଁ ବହିଟା ସାହିତ୍ୟ ଜ୍ୟୋତି, ତ ସେଇ ବହିଟା ଆମେ ଏବେ ଦେଖିବା କ'ଣ ରହିଛି ତାର। ଆଜି ଆମେ ପୋଏଟ୍ରି ସେକ୍ସନରୁ ଆରମ୍ଭ କରିବା, ପଦ୍ୟ ବିଭାଗରୁ। କାରଣ ଆପଣମାନେ ଜାଣିଛନ୍ତି, ସାହିତ୍ୟ ମାନେ ସାହିତ୍ୟ ଗୋଟେ ବୋହୂ ପରି। ତ ବୋହୂମାନେ କେତେ ଯେମିତି ଅଳଙ୍କାରରେ ସଜ୍ଜିତ ହେଇଥାନ୍ତି, ସେମିତି ପଦ୍ୟ ଗଦ୍ୟ ଯାହା ବି ହେଉ ବହୁତ ଅଳଙ୍କାର ସଜ୍ଜିତ ହୋଇଥାଏ। ବହୁତ ଟାଇମ୍ ଟେକିଂ ଗଦ୍ୟ ଗୁଡ଼ା। ତ ସେଥିପାଇଁ ମୁଁ ଫାଷ୍ଟ ପ୍ଲାନିଂ କରିଛି, ଫାଷ୍ଟ ପଦ୍ୟ ଗୁଡ଼ା ଗୋଟେ ପାରା କରିକି ଏମିତି ସାରି ଦେଇକି ତାପରେ ଆମେ ଗଦ୍ୟ ଷ୍ଟାର୍ଟ କରିବା। ବ୍ୟସ୍ତ ହେବେନି, ବହୁତ ଟାଇମ୍ ଅଛି ଆମ ପାଖରେ। ତ ଏବେଠୁ ଆରମ୍ଭ କଲେ ମାତ୍ର ଆଟଲିଷ୍ଟ ହାର୍ଡ଼ଲି 2 ମାସ ଭିତରେ ଇଂଲିଶ ଓଡ଼ିଆ କୋର୍ସ ସରି ତା'ର ଯେତେକ ସବୁ ଏକ୍ସଟ୍ରା କୋଶ୍ଚିନ୍ସ ହେଇପାରିବ ସବୁ ଆମେ କମ୍ପ୍ଲିଟ୍ କରିଦେବା। ଆଉ ଯେତେକ ସବୁ ଇଂଲିଶର ମ୍ୟାଟେରିଆଲ୍, ଯେମିତିକି ଏସେ ହେଇଗଲା କିମ୍ବା ଯେଉଁ ଗ୍ରାମାର କରେକ୍ସନ୍, ଯେଉଁ ଗ୍ରାମାଟିକାଲ ଏରର୍, ସେଗୁଡ଼ା ସବୁ ଆମେ କମ୍ପ୍ଲିଟ୍ କରିଦେଇଥିବା। ହେଲେ ଆପଣ ଏଥିପାଇଁ ଜମା ବି ବ୍ୟସ୍ତ ହେବେନି। ଆପଣ ଅନ୍ୟ ବିଷୟ ଉପରେ ଫୋକସ୍ କରନ୍ତୁ। ଇଂଲିଶ ଓଡ଼ିଆ ଦାୟିତ୍ୱ ଆପଣ ମୋତେ ଦେଇଦିଅନ୍ତୁ। ମାନେ ତାକୁ ହାର୍ଡ଼ଲି ଦିନକୁ 45 ମିନିଟ୍ କିମ୍ବା ଅଧଘଣ୍ଟା ଆପଣ ଦେବେ, ବେଶୀ ଟାଇମ୍ ଦେବା ଦରକାର ନାହିଁ। ଏଇଟା ବହୁତ ଲିଟରେଚର୍ ସବଜେକ୍ଟ, ତ ବହୁତ ଭଲସେ ହେଇଯିବ। ଆପଣ ଜମା ବି ବ୍ୟସ୍ତ ହେବେନି, ବହୁତ ଟାଇମ୍ ଅଛି। So don't be worry and ଚାଲ ଫୋକସ୍ କରିବା ଆମର ପାଠକୁ। ତ ଆଜି ଆମେ ପଢ଼ିବା ଦ୍ୱିତୀୟ ଏକକ ପଦ୍ୟ, ପୋଏଟ୍ରି ସେକ୍ସନ୍ ପଢ଼ିବା। ସାହିତ୍ୟ ବହିର ଆପଣ ପେଜ୍ ଏଇଟା 91, 91 ଖୋଲନ୍ତୁ, ବସନ୍ତୁ। ବଡ଼ପଣ, ପୋଏଟ୍ରି ନା ବଡ଼ପଣ। ତ ଏଇ ବଡ଼ପଣର କବି ହେଉଛନ୍ତି ରାଧାନାଥ ରାୟ। ରାଧାନାଥ ରାୟଙ୍କ ନାଁ ତ ଆପଣ ବହୁତ ଶୁଣିଥିବେ। ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି? ସେ ଜଣେ ବିଶିଷ୍ଟ କବି, ଜଣେ ପଥିକୃତ ସ୍ରଷ୍ଟା। ସେ ଆମ ସାହିତ୍ୟ ଜଗତର ସେ ଜଣେ ପଥିକୃତ ସ୍ରଷ୍ଟା। ତାଙ୍କର ପରିଚୟ ଆପଣ ତଳେ ଥିବା କବିତା ତଳେ ଥିବା ଇଏରୁ ପଢ଼ିଦେବେ। ତ ଆମେ ଆଜି ଖାଲି କବିତା ପଢ଼ିବା। ଚାଲନ୍ତୁ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଏଠାରେ କବି କହୁଛନ୍ତି ଯେ ମନେ ନାହିଁ ତୁମେ କାହାର ସନ୍ତାନ, ମାନେ ତୁମେ କାହାର ସନ୍ତାନ ବୋଲି ତୁମର ମନେ ନାହିଁ କି? କାହାକୁ କହୁଛନ୍ତି ନା, ଦେଖନ୍ତୁ, ଆପଣମାନେ ପଢ଼ିଦେବେ, ସେଇଟା ତଳେ ଲେଖା ହେଇଛି ସେ କାହାକୁ କହୁଛନ୍ତି। ଆକ୍ଚୁଆଲି ଆଗରୁ ଯେତେବେଳେ ପୂର୍ବପୁରୁଷମାନେ ଥିଲେ, ଉତ୍କଳର ଗଜପତି ଯେଉଁମାନେ ଥିଲେ, ସେମାନେ ସୁଶାସକ ଥିଲେ। ସେମାନେ ରାଜ୍ୟକୁ ଗୋଟେ ପରିବାର ବୋଲି ଭାବୁଥିଲେ। କିନ୍ତୁ ତାଙ୍କରି ଔରସରୁ ଯେସବୁ ଜନ୍ମ ହୋଇଥିଲେ, ସେମାନେ ବ୍ରିଟିଶମାନଙ୍କ ବୁଦ୍ଧିରେ ପଡ଼ି ମାନେ ନିଜ ପ୍ରଜାମାନଙ୍କୁ ବହୁତ ମାନେ କଷ୍ଟ ଦେଉଥିଲେ, ଅତ୍ୟାଚାର କରୁଥିଲେ। ତ ତାଙ୍କୁ ବୁଦ୍ଧି ଚେତାଇବା ପାଇଁ ରାଧାନାଥ ରାୟ ତ ଆଉ ତାଙ୍କ ସହିତ ଲଢ଼ିବେନି, ତ ସେ ତାଙ୍କ ଲେଖନୀ ସାହାଯ୍ୟରେ ତାଙ୍କୁ ଚେତାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ କହିଛନ୍ତି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ମାନେ କହୁଛନ୍ତି, ତମେ କାହାର ପିଲା ତମର ମନେ ନାହିଁ କି? କେଶରୀ ମାନେ ସିଂହ, ବୁଝିପାରିଲେ? କେଶରୀ ମାନେ ସିଂହ, ଔରସେ ମାନେ ଜାଣିଥିବେ ଉଦରେ, ସିଂହ ଔରସେ ବୀର୍ଯ୍ୟରୁ, ମାନେ ସିଂହ ବୀର୍ଯ୍ୟରୁ ତୁମେ ଜାତ ହେଇଛ। ତୁମେ ଶ୍ୱାନ, ଶ୍ୱାନ ମାନେ କୁକୁର ଆପଣ ଜାଣିଥିବେ। ମାନେ କହୁଛନ୍ତି, ତୁମେ କ'ଣ କାହାର ପିଲା ମନ ନାହିଁ? ତୁମେ ସିଂହଠାରୁ କୁକୁର ଜନ୍ମ ହେଇଛ, ଏମିତି ତାଙ୍କୁ କହିଛନ୍ତି। କୁକୁର ବୋଲି ବି ସମ୍ବୋଧନ କରୁଛନ୍ତି। ମାନେ ସେ ରାଜାଙ୍କ ପ୍ରତି କବିଙ୍କର ଏତେ ଘୃଣାଭାବ ଜାତ ହୋଇଗଲା ଯେ ତାଙ୍କୁ ଏଇଭଳି ଶବ୍ଦ ସମ୍ବୋଧନ କରିଛନ୍ତି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ମାନେ ତାଙ୍କ ପୂର୍ବ କାଳର ବାପା ଜେଜେ ଯେଉଁ ପ୍ରତିଷ୍ଠା, ବିଶାଳ ପ୍ରତିଷ୍ଠା କରିଥିଲେ, ମାନେ ଗୋଟେ ଖ୍ୟାତି କରିଥିଲେ, ଯେଉଁ ସମ୍ପତ୍ତି ସବୁ ଅର୍ଜିଥିଲେ, ତାକୁ ତୁମେ କେତେ କାଳ ଏମିତି, କେତେ ସମୟ ଏମିତି ବିକି ଭାଙ୍ଗି ଖାଉଥିବ? ସେଇ କଥା ସେ ପ୍ରଶ୍ନ କରିଛନ୍ତି। କବିଙ୍କ ସମୟର ରାଜାମାନଙ୍କୁ ପ୍ରଶ୍ନ କରିଛନ୍ତି ସେ। କରୁଥିବ ଆଉ କେତେ ତା ବଡ଼ାଇ, ଥିଲେ ଆଗେ ଯେହୁ, ସରି, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ମାନେ ସେ ଯେଉଁ ପ୍ରତିଷ୍ଠା ସେ ଯେଉଁ ଅର୍ଜନ କରିଛନ୍ତି, ତାକୁ ଯଦି ତୁମେ ନ ବଢ଼େଇକି ଏମିତି ତାକୁ ଏମିତି ବିକି ଭାଙ୍ଗି ଖାଉଥିବ, ତ ସେ ଆଉ କେତେ ଦିନ ରହିବ? ସେ ସେଇ କଥାଟା ତାଙ୍କୁ ପଚାରିଛନ୍ତି। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ମାନେ ଯେଉଁ ଯିଏ ଆଗ ତାଙ୍କ ପୂର୍ବପୁରୁଷ ଥିଲେ, ସେ ବହ୍ନି ଶିଖା ମାନେ ନିଆଁ କ'ଣ ଉପରକୁ ଉଠେ? ନିଆଁ ଉପରକୁ ଉଠେ ମାନେ ତା'ର ଗତିଟା ଉର୍ଦ୍ଧ୍ୱ। ତ ସିଏ ନିଆଁ ପରି ଥିଲେ। କିଏ? ଉତ୍କଳର ସ୍ୱାମୀ, ମାନେ ତାଙ୍କ ପୂର୍ବପୁରୁଷ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ମାନେ ତୁମେ ସେଇ ବଂଶର ପିଲା ହେଇକି କେମିତି ତୁମେ ଜଳଧାରା କ'ଣ ଛୋଟ ମାନେ ତଳକୁ ବୁହେ, ତାର ଗତି ହେଲା ନିମ୍ନ ଗତି, ତୁମେ ତା ଭଳି ଜଳଧାରା ପରି କାହିଁ ହେଲ? ସେମାନେ ତ ବହ୍ନିଶିଖା ପରି ଥିଲେ, ତୁମେ ଜଳଧାରା ପରି କାହିଁକି ହେଲ? ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ମାନେ ତମ ବାପା ମା, ମାନେ ସରି, ବାପା ମା କହିଲି, ତମ ବାପା ଜେଜ, ତମ ସେମାନେ ପୂର୍ବପୁରୁଷ, ସେମାନେ ପରମ ଉଦାର ବହୁତ। ସରି, ସାଉଣ୍ଡ ନଏଜ୍ ପାଇଁ ମୁଁ ଆପଣଙ୍କଠୁ କ୍ଷମା ମାଗୁଛି। ସରି, ଏଇଟା କ'ଣ କରିବା ଆଉ, ଯେହେତୁ ରୁରାଲ୍ ଏରିଆ ତ ଏମିତି କିଛି ଡିଷ୍ଟର୍ବାନ୍ସ ହେବ, ତ ସେଗୁଡ଼ାକୁ avoid the sounds and focus on what I am telling. ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ମାନେ ତମ ପୂର୍ବପୁରୁଷମାନେ, ତମ ବାପାମାନେ ମାନେ ରାଜ୍ୟକୁ ତାଙ୍କ ନିଜ ପରିବାର ଭଳିଆ ଭାବୁଥିଲେ, ପରମ ସ୍ନେହୀ ବ୍ୟକ୍ତି ଥିଲେ, ଉଦାର ବ୍ୟକ୍ତି ଥିଲେ। ତମେ କିନ୍ତୁ ତାଙ୍କଠାରୁ ଜାତ ହୋଇ କୁକୁର ଭଳି କ'ଣ ପାଇଁ ହେଉଛ? ଆଉ ସେ ପ୍ରତିଷ୍ଠା ନ ବଢ଼େଇ ତମେ ଜଳଧାରା ପରି ଅଧୋଗତି କାହିଁ ହେଉଛ? ମାନେ ତଳକୁ କ'ଣ ପାଇଁ ଯାଉଛ? ତମେ ନିଆଁ ପରି ଉପରକୁ କ'ଣ ପାଇଁ ଯାଇନ? ସେଇ କଥା କବି ପ୍ରଶ୍ନ କରିଛନ୍ତି ତାଙ୍କ ଲେଖନୀ ସାହାଯ୍ୟରେ। ଠିକ୍ ଅଛି, ବୁଝିପାରିଲେ ଆପଣମାନେ? ତ ଆଜି ପାଇଁ ଏତିକି। ଏମିତି କାଲି ଗୋଟେ ପାର୍ଟ, ପରଦିନ ଗୋଟେ ପାର୍ଟ, ତା ପରଦିନ ଗୋଟେ ପାର୍ଟ, ତା ପରଦିନ ଗୋଟେ ପାର୍ଟ। ଏଇଟା ଯେହେତୁ ବଡ଼ ଲେନ୍ଦି କବିତାଟା, ତ ମୁଁ ଚାହିଁବି ଦୁଇ ଦୁଇଟା ଇଏରେ କରିବା ପାଇଁ। ତ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଆଜି ପାଇଁ ଏତିକି। ଆଉ ଆପଣଙ୍କୁ ଯଦି କେହି ଥାଆନ୍ତି ସାଇନ୍ସ ଷ୍ଟୁଡ଼େଣ୍ଟ, ତ ମୋତେ କମେଣ୍ଟ କରିବେ। +2 ସେକେଣ୍ଡ ଇୟର୍, ଯଦି ଆପଣଙ୍କୁ ଦରକାର ଫିଜିକ୍ସ କି କେମିଷ୍ଟ୍ରି କି ବାୟୋରୁ କିଛି ହେଲ୍ପ, ତ ମୁଁ ଚାହିଁବି, ଚେଷ୍ଟା କରିବି କରିବା ପାଇଁ। କିନ୍ତୁ ମାନେ ମୁଁ ମାନେ ମୋ କହିବା କଥାଟା ହେଲା କି ମୁଁ ଏବେ କରିବିନି। ଆପଣମାନଙ୍କର ଯଦି କମେଣ୍ଟ ଆସିବ, ଦେନ୍ ମୁଁ ଟ୍ରାଏ କରିବି। ଆପଣ ଏବେ ସାହିତ୍ୟ ଇଂଲିଶରେ କ'ଣ ପ୍ରୋବ୍ଲେମ୍ ରହିବ, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ଏତିକି ଥିଲା ଗାଇସ୍, ତ ରହୁଛି। ଯଦି ପାରିବେ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍କୁ ଚିପିଦେବେ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିବ। ତ ରହୁଛି ଗାଇସ୍, ବାଏ। ଆପଣମାନେ ଭଲରେ ଥିବେ। ତ ପ୍ରଭୁ ଜୟ ଜଗନ୍ନାଥ।